ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ, ଚାଲିଛି ସେବା ଶୁଶ୍ରୂଷା। ମହାପ୍ରଭୁଙ୍କ ମନ ଜାଣି ଗୁପ୍ତ ସେବା ଦେଉଛନ୍ତି ଦୈତାପତି ସେବକ। ଏଥିସହିତ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀବିଗ୍ରହଙ୍କ ଅଣସର ସେବା। 14 ଦିନ ଯାଏଁ ଚାଲିବ ଏହି ସେବା। ସ୍ନାନମଣ୍ଡପକୁ ଆସି ଆଉ ରତ୍ନବେଦୀକୁ ନଯାଇ ଅଣସର ଗୃହରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଅନ୍ଧକାରଚ୍ଛନ୍ନ ଗୃହ ଭିତରେ ପ୍ରଦୀପ ଜାଳି ଦିଅଙ୍କ ସେବା ପୂଜା କରୁଛନ୍ତି ସେବକ। ସେଠାରେ ଶ୍ରୀବିଗ୍ରହଙ୍କ ଅନବସରକାଳୀନ ଗୋପନ ସେବା ଚାଲିଛି। ଦୈତାପତିମାନେ ସ୍ୱତନ୍ତ୍ର ଉପଚାର ସେବା ଯୋଗାଉଛନ୍ତି। ସାଧାରଣ ମଣିଷକୁ ଜ୍ୱର ହେଲେ ଯେପରି ଔଷଧ ଓ ସେବା ଶୁଶ୍ରୂଷାର ଆବଶ୍ୟକ ପଡ଼େ, ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ସେମିତି ଆବଶ୍ୟକ ପଡ଼ିଥାଏ। ମହାପ୍ରଭୁ ଏହି ମାନବୀୟ ଲୀଳାକ୍ରମରେ ଚେରମୂଳିରୁ ଔଷଧ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୟବିଜୟ ଦ୍ୱାର ବନ୍ଦ ରହି ପୂଜା ଚାଲୁଛି। ପତି ମହାପାତ୍ର ପଞ୍ଚୋପଚାରରେ ନିରାକାରଙ୍କୁ ପୂଜା କରୁଛନ୍ତି। ଠାକୁରଙ୍କୁ ଅଣସର ପଣା ଅର୍ପଣ କରାଯାଉଛି। ଏହି ପଣା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି। ଏହାକୁ ପାଚନ ପଣା ବୋଲି କୁହାଯାଏ। ଖାଇବାକୁ ଚକଟା ଭୋଗ ଅର୍ପଣ ହେଉଛି। ଫଳମୂଳ ଆଦି ଲାଗି କରାଯାଉଛି। ଅଣବସର ସେବା ଅବଧି ମଧ୍ୟରେ ଶ୍ରୀମନ୍ଦିରରେ ନୀରବତା ଛାଇଯାଇଛି। ଦୈତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ କହିବା ମୁତାବକ, ମହାପ୍ରଭୁଙ୍କୁ ଦିଆଯାଉଛି ଗୁପ୍ତ ସେବା। ଦୈତାପତି ସେବକ ପରିବାରରେ ପୁଅଟିଏ 21 ଦିନର ହେବା ଦିନଠାରୁ ସେବା ରହିଛି। ସମ୍ପ୍ରତି ପ୍ରାୟ 200 ଦୈତାପତି ସେବକ ରହିଥିବା ବେଳେ ଶତାଧିକ ସେବକ ଗୁପ୍ତ ସେବାରେ ନିୟୋଜିତ ହୋଇଥାନ୍ତି। ଏହି ସମୟରେ ମହାପ୍ରଭୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଦୈତାପତି ସେବକମାନେ ମଧ୍ୟ ଧଳା ବସ୍ତ୍ର ପରିଧାନ କରି ଏକ ବସ୍ତ୍ରୀ ହୋଇ ସେବା ଦେବାର ବିଧି ରହିଛି। ଏହି ସମୟରେ ଦୈତାପତି ସେବକମାନେ ଶରୀରରେ କୌଣସି ବି ଅଳଙ୍କାର ପିନ୍ଧନ୍ତି ନାହିଁ। ମହାପ୍ରଭୁଙ୍କୁ ଏହି ସମୟରେ ତୁଳସୀ ଜଟା କିମ୍ବା ରଙ୍ଗ ବେରଙ୍ଗର ଫୁଲ ଲାଗି କରାଯାଏ ନାହିଁ, ବରଂ କେବଳ ତରାଟ, ଟଗର, ଜୁଇ, ମଲ୍ଲି, ସୁଗନ୍ଧରାଜ ଭଳି ଧଳା ଫୁଲମାନ ଲାଗି ହୋଇଥାଏ। ଏହି ସମୟରେ ମହାପ୍ରଭୁ ଅସୁସ୍ଥ ଥିବା ହେତୁ ଶ୍ରୀମନ୍ଦିର ଭିତରେ ଭଜନ କୀର୍ତ୍ତନ ହୁଏ ନାହିଁ, ଘଣ୍ଟି ଘଣ୍ଟା ବାଜେ ନାହିଁ, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ମଧ୍ୟ ନିଷେଧ। ଜ୍ୱର ହୋଇଥିବା ବେଳେ ମଣିଷକୁ ଅନ୍ନାଦି ଖାଇବା ଲାଗି ବାରଣ କରାଯାଇଥାଏ। ମାନବୀୟ ଲୀଳା କରୁଥିବା ଦାରୁବ୍ରହ୍ମଙ୍କୁ ଅନ୍ନ ଭୋଗ କରାଯାଏ ନାହିଁ, ବରଂ ପଥି ସ୍ୱରୂପ ଲଘୁପାକ ଖାଦ୍ୟ ଭୋଗ କରାଯାଏ। ଆମ୍ବ, ପଣସ, ସପୁରୀ, କମଳା ଆଦି ଫଳମୂଳ ସହିତ କ୍ଷୀର, ସର ଆଦି ଅର୍ପଣ କରାଯାଏ। ପତି ମହାପାତ୍ର ଶୂନ୍ୟକୁ ଚାହିଁ ପଣାଭୋଗ ସମର୍ପଣ କରିଥାନ୍ତି। ଅଣସର ସମୟରେ ଶ୍ରୀ ବିଗ୍ରହଙ୍କ ସମସ୍ତ ଅଙ୍ଗଭୂଷଣ ଖୋଲାଯାଇ ବିଗ୍ରହଙ୍କ ଶରୀରର ଉପଶମ ତଥା ସୁରକ୍ଷା ପାଇଁ ଗୁପ୍ତ ସେବା ଦିଆଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।